ସ୍ଥାନୀୟ ଯୁବକଙ୍କ ଛଟେଇ ପ୍ରତିବାଦରେ ଆଇଓସିଏଲ୍ରେ କାମ କରୁଥିବା ଠିକା ସଂସ୍ଥା ପ୍ରାକ୍ସିୟର କମ୍ପାନୀର ଟାଉନସିପ୍ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶ୍ରମିକ। ଯେପର୍ଯ୍ୟନ୍ତ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହ ଆଗାମୀ ଦିନରେ ତୈଳ ବିଶୋଧନାଗାର ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛି ପୂର୍ବ ଉପକୂଳ ଶ୍ରମିକ ସଂଘ। ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ପ୍ରାକ୍ସିୟର କମ୍ପାନୀରେ କାର୍ଯ୍ୟ କରୁଥିବା ସ୍ଥାନୀୟ ରଙ୍ଗିଆଗଡ଼ ଗାଁର ଜଣେ ଯୁବକଙ୍କୁ ବିନା କାରଣରେ ଛଟେଇ କରିବା ସହ ମିଥ୍ୟା ମକଦ୍ଦମା ଲଗାଇ ଜେଲ୍ ପଠାଇଥିଲେ। ଉକ୍ତ ଘଟଣାରେ କୁଜଙ୍ଗ କୋର୍ଟ ତରଫରୁ ସଞ୍ଜୟ ସ୍ୱାଇଁଙ୍କ ଉପରେ ଲଗାଯାଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ପ୍ରମାଣିତ ହେବା ପରେ ମଧ୍ୟ ଉକ୍ତ ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ। କମ୍ପାନୀ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସହ ତୈଳ ବିଶୋଧନାଗାରରେ ବିନା କାରଣରେ ସ୍ଥାନୀୟ ଯୁବକମାନଙ୍କୁ ଛଟେଇ କରି ବାହାର ରାଜ୍ୟର ଶ୍ରମିକମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ନିଯୁକ୍ତି ଦିଆଯାଉଥିବା ନେଇ ଅଭିଯୋଗ ଆଣିଛି ପୂର୍ବ ଉପକୂଳ ଶ୍ରମିକ ସଂଘ।
ପାରାଦୀପର ଶିଳ୍ପାଞ୍ଚଳରେ ଇଏ ଦୈନନ୍ଦିନର ଘଟଣା। ଏଇଠି କ'ଣ କରୁଛନ୍ତି ନା, କଣ୍ଟ୍ରାକ୍ଟର ମାନେ ବିନା ଦୋଷରେ, ବିନା କାରଣରେ, ବିନା କିଛି ନ କହିକିରି ଏମ୍ପ୍ଲୟୀମାନଙ୍କୁ ମନ ଇଚ୍ଛା ବାହାର କରିଦେଉଛନ୍ତି। ଏ ଯେଉଁ ମନମାନି ଚାଲିଛି, ଏ ମନମାନି ବିରୁଦ୍ଧରେ ଆଜି ଏ ଧାରଣା ଚାଲିଛି। ଏଠି ଯେଉଁ ଆଇଓସିଏଲ୍ରେ ପ୍ରାକ୍ସର କମ୍ପାନୀ କାମ କରୁଛି, ପ୍ରାକ୍ସର କମ୍ପାନୀ ଅଣ୍ଡରରେ ସଞ୍ଜୟ ସ୍ୱାଇଁ କାମ କରୁଥିଲେ। ତାଙ୍କୁ ଦୀର୍ଘ 18 ମାସ ହେଲାଣି ବସେଇଛନ୍ତି। 18 ମାସ ଯେଉଁ ବସେଇଛନ୍ତି, ବିନା କାରଣରେ ବସେଇଛନ୍ତି, ବିନା ଦୋଷରେ ତାଙ୍କୁ ଅଯଥାରେ ମାନେ ପ୍ରାୟୋଜିତ କେସ୍ ଦେଇକିରି ତାଙ୍କୁ କୋର୍ଟ ଫରୱାର୍ଡ଼ କରେଇଲେ ଏବଂ ସେ କୋର୍ଟରୁ ନିର୍ଦ୍ଦୋଷ ହେବା ପରେ ମଧ୍ୟ ଏବେ ବି ତାଙ୍କୁ ନିଯୁକ୍ତି ଦେଉନାହାନ୍ତି। ସେ ଯେଉଁ ପ୍ରାକ୍ସର କମ୍ପାନୀ ବା ଆଇଓସିଏଲ୍ର ଯେଉଁ HR ଅଛନ୍ତି ସଂଗ୍ରାମ ମିଶ୍ର, ସେ ପାସ୍ ସେକ୍ସନର ଅଧିକାରୀ। ତାଙ୍କ ପାଖକୁ ପାସ୍ କରିବା ପାଇଁକି ଯେଉଁ ଫର୍ମ ଯାଏ, ତାଙ୍କ ଇଚ୍ଛା ହେଲେ ସେ ଆଲାଉ କରନ୍ତି, ଇଚ୍ଛା ନହେଲେ ଆଲାଉ କରନ୍ତି ନାହିଁ। ଏବଂ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କଠୁ ଯେହେତୁ ଆଉ କିଛି ପଇସା ପାଇବାର ନାହିଁ, ଆଉ ନୂଆ ଲୋକକୁ ରଖିଦେଲେ ଗୁଡ଼ାଏ ପଇସା ତାଙ୍କୁ ମିଳିଯାଉଛି, ସେଥିପାଇଁ କି ସେ କ'ଣ କରୁଛନ୍ତି ନା, ମଝିରେ ମଝିରେ ଦେଖିକି ଗୋଟେ ଗୋଟେ ପିଲା ବାହାର କରୁଛନ୍ତି ଆଉ ଗୋଟେ ଗୋଟେ ପିଲାକୁ ନିଯୁକ୍ତି କରୁଛନ୍ତି ପଇସା ନେଇକିରି।
ଏ ସଞ୍ଜୟ ସ୍ୱାଇଁ ବାହାରିବାର କାରଣ ହେଉଛି, ଇଏ ଯେଉଁ ପ୍ରାପ୍ୟ ଦେଉଛି ପ୍ରାକ୍ସିୟର କମ୍ପାନୀ, ଏ ସଠିକ୍ ପ୍ରାପ୍ୟ ଦେଉନି ଶ୍ରମିକମାନଙ୍କୁ। ଠିକ୍ ଭାବରେ ଯାହା ନିୟମ କାନୁନରେ ରହିଛି, ଶ୍ରମ ଆଇନରେ ଯାହା ରହିଛି, ଶ୍ରମ ଆଇନରୁ କମ୍ ଦେବା ପାଇଁ ପ୍ରୟାସ କରୁଛି ପ୍ରାକ୍ସିୟର କମ୍ପାନୀ ଏବଂ କଣ୍ଟ୍ରାକ୍ଟର। ତା ବିରୁଦ୍ଧରେ ସେ ଯେତେବେଳେ ସ୍ୱର ଉତ୍ତୋଳନ କରିଛି, ଏ ଶ୍ରମିକର ସ୍ୱରକୁ ଚପାଇ ଦେବା ପାଇଁ ତାକୁ ସେ ନିଲମ୍ବିତ କରିଛନ୍ତି, ଅନ୍ୟାୟ ଭାବରେ ନିଲମ୍ବିତ କରିଛନ୍ତି। ଏ ଦୃଷ୍ଟି ଆକର୍ଷଣ ଆମେ କରୁଛୁ, ଜିଲ୍ଲା ପ୍ରଶାସନ, କେନ୍ଦ୍ର ପ୍ରଶାସନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏଇଥିପାଇଁ ଯେ ଶ୍ରମିକମାନଙ୍କୁ କିଭଳି ଭାବରେ ବିନା କାରଣରେ ନିର୍ଯାତିତ କରାଯାଉଛି, ନିଲମ୍ବିତ କରାଯାଉଛି ଚାକିରିରୁ। କୋର୍ଟରେ ମଧ୍ୟ ପ୍ରମାଣ ହେଉଛି ଯେ ସେ ନିର୍ଦ୍ଦୋଷ। ସେ ନିର୍ଦ୍ଦୋଷ ପ୍ରମାଣିତ ହେବା ପରେ ଆଇନ ଅନୁସାରେ, ଭାରତୀୟ ସମ୍ବିଧାନର ଆଇନ ଅନୁସାରେ କୋର୍ଟରେ ସେ ନିର୍ଦ୍ଦୋଷ ହେବା ପରେ ତାଙ୍କୁ ତାଙ୍କ ଚାକିରିରେ ଅବସ୍ଥାପିତ କରିନେବା କଥା। କିନ୍ତୁ ଦୀର୍ଘ 4 ମାସ ହେଲାଣି ସେ ତାଙ୍କୁ ଚାକିରି ଦେଉନାହାନ୍ତି, ହଇରାଣ ହରକତ କରୁଛନ୍ତି। ଦୀର୍ଘ 18 ମାସ ହେଲା ସେ ବର୍ତ୍ତମାନ ତା'ର ପରିବାର ଏବଂ ସେ ନିଜେ ହା ହୁତାଶରେ ମରୁଛି।
ଯେପର୍ଯ୍ୟନ୍ତ କମ୍ପାନୀ ତରଫରୁ 15 ଜଣ ଛଟେଇ ଶ୍ରମିକଙ୍କୁ ନିଯୁକ୍ତି ନ ମିଳିଛି, ଶ୍ରମିକ ସଂଘ ତରଫରୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।